ଏ ବର୍ଷ କରୋନା ଦେଖାଇପାରେ କୋପ, ପୁଣି ଥରେ ପ୍ରଭାବିତ ହୋଇପାରେ ପରୀକ୍ଷା। ଏଥିପାଇଁ ଆଗୁଆ ପ୍ରସ୍ତୁତ ଶିକ୍ଷା ବିଭାଗ। କାଲିଠୁ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାର ବିକଳ୍ପ ଭାବରେ କରାଯାଉଛି ସମେଟିଭ୍ ଆସେସମେଣ୍ଟ ପରୀକ୍ଷା। ଏଥିପାଇଁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସରିଛି ପ୍ରସ୍ତୁତି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ଅବିକଳ ବୋର୍ଡ ପରୀକ୍ଷା। କାଲିଠୁ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାର ବିକଳ୍ପ ଭାବରେ କରାଯାଉଛି ସମେଟିଭ୍ ଆସେସମେଣ୍ଟ ପରୀକ୍ଷା। ଏଥିପାଇଁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ସମସ୍ତ ପ୍ରସ୍ତୁତି କରାଯାଇଛି। ଶିକ୍ଷା ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯେହେତୁ ଦେଖିବା କି ଏ ବର୍ଷ କରୋନା ତାର କୋପ ଦେଖାଇପାରେ, ପୁଣି ପ୍ରଭାବିତ ହୋଇପାରେ ପରୀକ୍ଷା, ସେଥିପାଇଁ ଶିକ୍ଷା ବିଭାଗ ବ୍ୟାପକ ପଦକ୍ଷେପ ଗ୍ରହଣ କରିଛି। ଯେହେତୁ ଆସନ୍ତାକାଲିଠୁ ପରୀକ୍ଷା ଆରମ୍ଭ ହୋଇଛି, ଆସେସମେଣ୍ଟ ପରୀକ୍ଷା। ଯଦି ମାର୍ଚ୍ଚରେ ବାର୍ଷିକ ପରୀକ୍ଷା ନ ହୁଏ, ତେବେ ଆସେସମେଣ୍ଟ ମାର୍କ ଆଧାରରେ ମାର୍କିଂ କରାଯିବ। କୋଭିଡ ନିୟମ ମାନି କରାଯିବ ପରୀକ୍ଷା। ଯେଉଁ ପର୍ଯ୍ୟନ୍ତ କୋର୍ସ ପଢ଼ାଯାଇଛି ସେତିକି ଯାଏ ପରୀକ୍ଷା ହେବ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ଡକ୍ଟର ରାଧାମୋହନ ପଣ୍ଡା, ପୂର୍ବତନ ପ୍ରଶାସକ, ଗଣଶିକ୍ଷା ବିଭାଗ ଅଛନ୍ତି ଏବଂ ମୋ ସହିତ ଅଛନ୍ତି ଶିକ୍ଷାବିତ୍ ଅମ୍ବିକା ଦାସ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ପଣ୍ଡା, ମୁଁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆମେ ଦେଖିଥିଲୁ ଗତ ବର୍ଷରେ ପ୍ରଥମ ଲହର, ଦ୍ୱିତୀୟ ଲହର ଏବଂ ଯେଉଁ ଚିତ୍ର ଆସିଲା ତାହା ନିଶ୍ଚିତ ଭାବରେ ଚିନ୍ତାଜନକ। ପିଲାଙ୍କର ପାଠପଢ଼ା ମଧ୍ୟ ବ୍ୟାଘାତ ହେଲା। ତ ତାପରେ ଦେଖିବା କି ଆଇନରେ ସଂଶୋଧନ ହୋଇଛି ଏବଂ ସମେଟିଭ୍ ପରୀକ୍ଷା ହେବ ଆସନ୍ତାକାଲିଠାରୁ। ଇଏ ପିଲାମାନଙ୍କ ପାଇଁ ଡକ୍ଟର ପଣ୍ଡା କେତେ ଦୂର ଫଳପ୍ରଦ ହେବ ବୋଲି ଆପଣ ଭାବୁଛନ୍ତି?
ଆପଣ ଦେଖନ୍ତୁ, ଏଇଟା ତ ଗୋଟେ ବିକଳ୍ପ ବ୍ୟବସ୍ଥା। ଏଇଟା ପ୍ରଥମ ଥର ପାଇଁ ଓଡ଼ିଶା ସରକାର ଲାଗୁ କରିବାକୁ ଯାଉଛନ୍ତି, ଯେଉଁଟାକି ଆମେ ଗତ ବର୍ଷ ଯେଉଁ ପିଲାମାନେ ଆମର ବୋର୍ଡ଼ ପରୀକ୍ଷା ଦେଇଥିଲେ, ସେହି ସମୟରେ ବୋର୍ଡ଼ ପରୀକ୍ଷାର ପରିଚାଳକ ବା ମାଧ୍ୟମିକ ଶିକ୍ଷା ପରିଷଦ ସେ ସମୟରେ ଆମେ ପ୍ରସ୍ତୁତି ନଥିଲେ, ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି ନଥିଲେ। କିନ୍ତୁ ହଠାତ୍ ଯେତେବେଳେ କରୋନାର ପ୍ରଭାବ ଦେଖାଇଲା, ପରୀକ୍ଷା କରିହେଲା ନାହିଁ, ସେତେବେଳେ ଆମେ ବିଦ୍ୟାଳୟ ସ୍ତରରେ ହେଇଥିବା ପରୀକ୍ଷାକୁ ଆମେ ବେସ୍ ଲାଇନ୍ ଧରି ତାକୁ ଆସେସମେଣ୍ଟ କରିଥିଲେ, ଯାହାଫଳରେ କି କିଛି ଜାଗାରେ ପ୍ରତିବାଦ ମଧ୍ୟ ହେଇଥିଲା ଏବଂ କିଛି ଭଲ ପିଲା ମଧ୍ୟ କିଛି ସଫର ହେଇଥିଲେ। କାରଣ ସେତେବେଳେ ମାନସିକ ପ୍ରସ୍ତୁତି ପିଲାମାନେ ନଥିଲେ ଯେ ଏଭଳି ଗୋଟେ ପରିସ୍ଥିତି ଆସିପାରେ, ଯେତେବେଳେ ଏଇଭଳି ଉପାୟରେ ମୂଲ୍ୟାୟନ କରାଯାଇପାରିବ। ତେଣୁ ତାକୁ ଆଖି ଆଗରେ ରଖି ଯେତେବେଳେ ପୁଣି 2021 ମସିହାରେ ସେଇ ଏପ୍ରିଲ ମାସରେ ପୁଣି କରୋନାର ପ୍ରଭାବ ଦେଖିବାକୁ ମିଳିଲା, ସେତେବେଳେ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଯେ ଆମେ ପିଲାମାନଙ୍କୁ ଏଭଳି ପ୍ରସ୍ତୁତ କରିବା ଯେଭଳି କି ଯଦି ବି କରୋନାର ପ୍ରଭାବ ରୁହେ ଏବଂ ବାର୍ଷିକ ପରୀକ୍ଷା ନ ହେଇପାରେ, ତାହେଲେ ଆମେ ସେହି ସମୟରେ ମଧ୍ୟ କେମିତି ଆସେସମେଣ୍ଟ କରି ପିଲାଙ୍କର ସଠିକ୍ ରେଜଲ୍ଟ ବାହାର କରିପାରିବା, ସେଥିପାଇଁ ସେ ପ୍ରଥମରୁ ପ୍ରସ୍ତୁତ ଥିଲେ। ଏବଂ କରୋନା ପ୍ରଭାବରେ ଆମେ ଜାଣିଛେ ବିଦ୍ୟାଳୟ ଗୁଡ଼ିକୁ ବନ୍ଦ କରି ଦିଆଯାଇଥିଲା ଏବଂ ଜୁଲାଇ 26 ତାରିଖରୁ, 2021 ମସିହା ଜୁଲାଇ 26 ତାରିଖରୁ ପୁଣି ଥରେ ବିଦ୍ୟାଳୟକୁ କାର୍ଯ୍ୟ ଦଶମ ଶ୍ରେଣୀ କାର୍ଯ୍ୟକ୍ଷମ କରାଯାଇଥିଲା। ଏବଂ ସେହି ସମୟରେ ମଧ୍ୟ ନିଷ୍ପତ୍ତି ଓଡ଼ିଶା ସରକାର ନେଇଥିଲେ ଯେ ମାଧ୍ୟମିକ ଶିକ୍ଷା ପରିଷଦ ବର୍ଷକୁ ଦୁଇଟି ପରୀକ୍ଷା, ସମେଟିଭ୍ 1 ଏବଂ ସମେଟିଭ୍ 2 ଏକ୍ଜାମ୍ କରିବ। ଏବଂ ସେତେବେଳେ ମଧ୍ୟ ବୋର୍ଡ଼ ମାଧ୍ୟମିକ ଶିକ୍ଷା ପରିଷଦ ଶତକଡ଼ା ସିଲାବସ୍କୁ ଶତକଡ଼ା 70 ଭାଗ କମେଇ ଦେଇଥିଲେ। ଏବଂ ଯେହେତୁ ଆମେ 2 ମାସ ପିଲା ପାଠ ପଢ଼ି ପାରିନଥିଲେ, ବିଦ୍ୟାଳୟକୁ ଯାଇପାରିନଥିଲେ, ସେଥିପାଇଁ ତାକୁ ସିଲାବସ୍କୁ ସ୍ପ୍ଲିଟ୍ ଅପ୍ ସିଲାବସ୍କୁ 70% ସ୍ପ୍ଲିଟ୍ ଅପ୍ କରାଯାଇଥିଲା ଯାହା। ଏବଂ ସେହି ସମୟରେ ମଧ୍ୟ ସଚେତନ କରିଦିଆଯାଇଥିଲା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ସମେଟିଭ୍ 1ରେ ନଭେମ୍ବର ପର୍ଯ୍ୟନ୍ତ କଭର ହେଇଥିବା ସିଲାବସ୍ ଗୁଡ଼ିକ ସମେଟିଭ୍ 1ରେ ପଡ଼ିବ ଏବଂ ରେଷ୍ଟ ସିଲାବସ୍କୁ ସମେଟିଭ୍ 2ରେ ପରୀକ୍ଷା କରାଯିବ, ଯେଉଁଟାକି ଆମେ ଆଶା କରୁଛେ ଏପ୍ରିଲ ମାସରେ ସମେଟିଭ୍ 2 ଏକ୍ଜାମ୍ ହେଇପାରେ। ଏବଂ ତାର ଯେଉଁ ଫର୍ମେଟିଭ୍ ଟେଷ୍ଟ, ଚାରୋଟି ଫର୍ମାଟିଭ୍ ଟେଷ୍ଟ କରାଯିବ। ଦୁଇଟି ଫର୍ମାଟିଭ୍ ଟେଷ୍ଟ ବର୍ତ୍ତମାନ ସୁଦ୍ଧା ସରିଛି ଏବଂ ଆଉ ଦୁଇଟି ଫର୍ମାଟିଭ୍ ଟେଷ୍ଟ ବର୍ତ୍ତମାନ ଜାନୁଆରୀ ଏବଂ ଫେବୃଆରୀ ବା ଜାନୁଆରୀ ଏବଂ ଫେବୃଆରୀ ମାର୍ଚ୍ଚ ମଧ୍ୟରେ ଦୁଇଟି ଫର୍ମେଟିଭ୍ ଟେଷ୍ଟ ହେବ। ଏବଂ ଯଦି ବାସ୍ତବରେ ପରୀକ୍ଷା ନ ହେଇପାରେ କରୋନାର ପ୍ରଭାବ ଯୋଗୁଁ, ଆମେ ତ ଯାହା ଜାଣୁଛେ ବର୍ତ୍ତମାନ ପ୍ରଭାବ କରୋନାର ପ୍ରଭାବ ବିଭିନ୍ନ ରାଜ୍ୟମାନଙ୍କରେ ବଢ଼ିବାରେ ଲାଗିଛି ଏବଂ ଓଡ଼ିଶାରେ ମଧ୍ୟ କିଛି ସଂଖ୍ୟାରେ ବଢ଼ିଛି ଏବଂ ସେଥିପାଇଁ ସରକାର ସଚେତନ ଅଛନ୍ତି। ଏବଂ ତାକୁ ଆଖି ଆଗରେ ରଖି ଆମେ ପୁଣି ଥରେ ଯଦି କରୋନାର ପ୍ରଭାବରେ ପ୍ରଭାବିତ ହେଉ, ତାହେଲେ ମାଧ୍ୟମିକ ଶିକ୍ଷା ପରିଷଦର ନିଷ୍ପତ୍ତି ଅନୁଯାୟୀ ଆମେ ଦୁଇଟି, ଗୋଟେ ଫର୍ମାଟିଭ୍ ଟେଷ୍ଟ ଚାରୋଟି ଏବଂ ସମେଟିଭ୍ ଟେଷ୍ଟ ଦୁଇଟିର ମୂଲ୍ୟାୟନକୁ ଆଖି ଆଗରେ ରଖି ତାର ଆଭରେଜ୍ ନେଇକି ମଧ୍ୟ ପିଲାଙ୍କ ରେଜଲ୍ଟ ବାହାର କରି ଯାଇପାରିବ। ଏବଂ ଏଥିରେ ଆମେ ଯାହା ଦେଖିଛେ ଯେ ପ୍ରଥମ ସମେଟିଭ୍ 1ରେ ଶତକଡ଼ା 50 ଭାଗ MCQ question ପଡ଼ିବ, ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ପଡ଼ିବ ଏବଂ ସେଥିରେ ସବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ନାହିଁ। କିନ୍ତୁ ୟାର ଟାଇମିଂ ହେଉଛି 1 ଆୱାର। ସେମିତି ସମେଟିଭ୍ 2ର ଟାଇମିଂ ହେଉଛି 2 ଆୱାର୍ସ।
ଯେଉଁଥିରେ କି ଅବଜେକ୍ଟିଭ୍ ଟାଇପ୍ ଅଛି ଏବଂ ସବଜେକ୍ଟିଭ୍ ଟାଇପ୍ ମଧ୍ୟ କୋଶ୍ଚିନ୍ ରହିଛି। ଏବଂ ଯେଉଁ ସବଜେକ୍ଟିଭ୍ ଟାଇପ୍ ରହିଛି, ସେଥିରେ 30% ରହିଛି ସମିଟିଭ୍ ୱାନ୍ର ଏବଂ 70% ରହିଛି ସମିଟିଭ୍ ଟୁର, ଯାହା 80 ମାର୍କ ଆଧାରିତ ପ୍ରଶ୍ନ, ଯେଉଁଗୁଡ଼ାକି 2 ଘଣ୍ଟାକୁ ପର୍ଯ୍ୟବସିତ କରାଯାଇଛି ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ। ଏବଂ ତାକୁ ସେଇ ସମୟରେ ଟିକେ ପିଲା ଅସୁବିଧା ଭୋଗିପାରେ, କାହିଁକିନା ଯେହେତୁ ସେ କେବଳ MCQ ବା ସର୍ଟ ଆନ୍ସର ଟାଇପ୍ ପାଇଁ ପ୍ରିପେୟାର ହେଲା ସମିଟିଭ୍ ୱାନ୍ରେ।
ତ ପିଲାଙ୍କ ପାଇଁ ଆଗକୁ କ'ଣ ସମସ୍ୟା ହୋଇପାରେ, ଆଗକୁ ଡକ୍ଟର ପଣ୍ଡା ଆଲୋଚନା କରିବା। ଶ୍ରୀଯୁକ୍ତ ଅମ୍ବିକା ଦାସ, ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ପିଲାମାନେ ପାଠ ପଢୁଥିଲେ। ଏବେ ସମେଟିଭ୍ ପରୀକ୍ଷା ହେବ ଜାନୁଆରୀ 5, ଅର୍ଥାତ୍ ଆସନ୍ତାକାଲିଠାରୁ ପରୀକ୍ଷା ହେବାକୁ ଯାଉଛି। ପିଲାମାନଙ୍କ ପାଇଁ କେତେ ଲାଭଦାୟକ ହେବ, ପିଲାମାନଙ୍କ ପାଇଁ କେତେ ସହାୟକ ହେବ ଏବଂ ଫଳପ୍ରଦ ହେବ ବୋଲି ଆପଣ ଭାବୁଛନ୍ତି ଶିକ୍ଷାବିତ୍ ଭାବରେ?
ନାଇଁ, ପିଲାମାନଙ୍କ ପାଇଁ ଏହା ଏକ ଲାଭଦାୟକ ହେବ। କିନ୍ତୁ ସାର୍ ଯାହା କହିଲେ ଯେ ଯଦି ଦୁଇ ଗୋଟି ପରୀକ୍ଷା ହୁଏ, ଏଇଟା କେବଳ MCQ ହେଉଛି, 50 ମାର୍କର MCQ 1 hour, କିନ୍ତୁ ପିଲା ଆଉ ସବଜେକ୍ଟିଭ ଉପରେ କିଛି ଆକ୍ୱେଣ୍ଟେଡ଼ ରହିଲା ନାହିଁ, ଯେଉଁଟାକି ତା'ର ପରବର୍ତ୍ତୀ ସମୟରେ ଯେଉଁ ସମିଟିଭ୍ 2 ପରୀକ୍ଷା ହେବ, ସେଥିପାଇଁ ସେ ଟିକେ ଯେହେତୁ ପ୍ରାକ୍ଟିସ୍ ନାହିଁ, ତେଣୁ ଟିକେ ସେ ଅସୁବିଧାର ସମ୍ମୁଖୀନ ହେବ। ଯଦି ସେ ପରୀକ୍ଷା ନ ହୁଏ, ଫର୍ମାଟିଭ୍ FA 1 ବା ଫର୍ମାଟିଭ୍ ଦୁଇଟି ପରୀକ୍ଷା ପ୍ଲସ୍ ସମିଟିଭ୍, ଏଇ ସମିଟିଭ୍ ପରୀକ୍ଷାକୁ ନେଇକରି ସରକାର ଯଦି ରେଜଲ୍ଟ ବାହାର କରନ୍ତି, ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ସମିଟିଭ୍ 2 ସହିତ ଫର୍ମାଟିଭ୍ ଚାରୋଟିର ଏବଂ ସମିଟିଭ୍ 1 ମିଶିକିରି ଯଦି ଆଭରେଜ୍ ବାହାର କରି ହୁଏ, ତାହେଲେ ସେ ସମିଟିଭ୍ 2ରେ ପିଲା ଟିକେ ଅସୁବିଧାର ସମ୍ମୁଖୀନ ହେବ, ଯେହେତୁ ତାର ପ୍ରାକ୍ଟିସ୍ ନାହିଁ।
ଆଚ୍ଛା, ଆପଣ କହୁଛନ୍ତି ଯେହେତୁ ପ୍ରାକ୍ଟିସ୍ ନାହିଁ, ପିଲାଙ୍କ ପାଇଁ ସମସ୍ୟା ହୁଏତ ସୃଷ୍ଟି ହୋଇପାରେ। ଡକ୍ଟର ପଣ୍ଡା, ନିଶ୍ଚିତ ଭାବରେ ଆପଣ ମଧ୍ୟ ସେଇ କଥା କହିବେ, ପିଲାମାନଙ୍କ ପାଇଁ ଇଏ ପ୍ରକୃତରେ କୋଉଠି ସମସ୍ୟା ରହିବ ବୋଲି ଆପଣ ଭାବୁଛନ୍ତି? କାହିଁକି ନା ପିଲାମାନେ ଯୋଉଠି ଆକ୍ୱେଣ୍ଟେଡ୍ ନୁହନ୍ତି ଏ ପରୀକ୍ଷା ସହିତ, ତା ସହିତ ସବଜେକ୍ଟିଭ ଏବଂ ଅବଜେକ୍ଟିଭ ବୁଝିବାକୁ ଚାହିଁବ କି କେତେ ମାର୍କର ସବଜେକ୍ଟିଭ ରହିବ, କେତେ ମାର୍କର ଅବଜେକ୍ଟିଭ ରହିବ ଏବଂ କୋଉ କ୍ଷେତ୍ରରେ ପିଲାମାନଙ୍କୁ ସମସ୍ୟା ହୁଏତ ହୋଇପାରେ। ଯଦି ପୂର୍ବରୁ ପିଲାମାନେ ଜାଣିବେ, ସେ ଦିଗ ପ୍ରତି ନିଶ୍ଚିତ ଭାବରେ ସେମାନେ ଧ୍ୟାନ ଦେବେ।
ନାଇଁ, ଆମେ ଆଉ ଗୋଟେ କଥାକୁ ନଜରକୁ ଆଣନ୍ତୁ। ଯେତେବେଳେ ଆମେ ଦେଖିଛେ, CBSE ଯେତେବେଳେ ଗାଇଡ଼ଲାଇନ୍ ଦେଇଥିଲା ତାର ଫର୍ମ ଦୁଇଟା ଏକ୍ଜାମ୍ କରିବା ପାଇଁ, ସେତେବେଳେ ମଧ୍ୟ ସେ ଇନଷ୍ଟ୍ରକ୍ସନ୍ ଦେଇଥିଲା ଯେ ତାର ଗୋଟେ ସାମ୍ପୁଲ୍ କୋଶ୍ଚିନ୍ ଦେବା ପାଇଁ। ବୋର୍ଡ଼ ମଧ୍ୟ ଯଦି ଗୋଟେ ସାମ୍ପୁଲ୍ କୋଶ୍ଚିନ୍ ଆମକୁ ପିଲାମାନଙ୍କୁ ଦେଇଥାନ୍ତେ, ତାହେଲେ ପିଲା ପ୍ରିପେୟାର ହେଇଥାନ୍ତେ ଏବଂ ସେଥିରୁ ବି ପ୍ରାକ୍ଟିସ୍ କରାହେଇଥାନ୍ତା ସ୍କୁଲରେ। କାହିଁକି ମୁଁ ଏଇଟା କହୁଛି, ଆଉ ଟିକେ ଭଲ ହେଇଥାନ୍ତା। କାହିଁକି ମୁଁ ଏଇଟା କହୁଛି ନା, ସବୁ ସ୍କୁଲ ଗୁଡ଼ିକ ଷ୍ଟାଣ୍ଡାର୍ଡାଇଜ୍ ସ୍କୁଲ ନୁହେଁ। ଆମେ ଯଦି କୋଷ୍ଟାଲ ଏରିଆ ସ୍କୁଲ ଦେଖିବା ବା ଇଣ୍ଟେରିୟର ସ୍କୁଲ ଦେଖିବା, ଯେଉଁ ଆପଣଙ୍କର କେବିକେ ଡିଷ୍ଟ୍ରିକ୍ଟର ଯେକୌଣସି ଜିଲ୍ଲାକୁ ଆପଣ ଦେଖିବା, ଯଦି ତାକୁ ଆମେ କମ୍ପେୟାର କରିବା, ତାହେଲେ ବହୁ ଜାଗାରେ ଦେଖିବେ ଏଇ ପ୍ରସ୍ତୁତିର ଟିକେ ଅଭାବ ରହିପାରେ। କାରଣ ସେଇ ସମୟରେ ସେଇ ସବୁ ଜାଗାରେ ସବୁ ସବଜେକ୍ଟ ଟିଚର ନଥାଇପାରନ୍ତି ବା ସେଇ ସମୟରେ ତାଙ୍କର ଷ୍ଟାଣ୍ଡାର୍ଡାଇଜ୍ କୋଶ୍ଚିନ୍ ପ୍ରିପେୟାର କରିବାକୁ ସେମାନେ ଦକ୍ଷତା ନଥାଇପାରେ। ତେଣୁ ତାକୁ ଆଖି ଆଗରେ ରଖି କେତେ ଦୂର ସେ ପ୍ରସ୍ତୁତ ହେଇଛନ୍ତି ଏ ପରୀକ୍ଷା ପାଇଁ, ସମିଟିଭ୍ ୱାନ୍ ପାଇଁ, ଏଇଟା ମଧ୍ୟ ପ୍ରଶ୍ନବାଚୀ ହେଇପାରେ। କାହିଁକିନା ଆମେ ଯେଉଁ ଫର୍ମାଟିଭ୍ ଟେଷ୍ଟ ଚାରୋଟି କରିବା, ଫର୍ମାଟିଭ୍ ଟେଷ୍ଟଟା ସ୍କୁଲ ଲେବୁଲରେ କୋଶ୍ଚିନ୍ ତିଆରି କରିବେ ଟିଚର ମାନେ ଏବଂ ସେ ପରୀକ୍ଷା କରାଯିବ, but that is not a standardize test. ସେଇଟା ଷ୍ଟାଣ୍ଡାର୍ଡାଇଜ୍ ନୁହେଁ, କାରଣ ସେ ସ୍କୁଲ ଲେବୁଲରେ ତାଙ୍କର ପିଲାଙ୍କ ସ୍ତର ଦେଖି ସେମାନେ କୋଶ୍ଚିନ୍ଟି ତିଆରି କଲେ, ଯେମିତି ସେ ପିଲା ସଠିକ୍ ଆନ୍ସର ଦେଇପାରିବ। କିନ୍ତୁ ଯେଉଁଗୁଡ଼ାକି ଆମର ଖୋର୍ଦ୍ଧା, ନୟାଗଡ଼ ବା ପୁରୀ ବା କନସସ୍ ଡିଷ୍ଟ୍ରିକ୍ଟ, ଯେଉଁଟା କୋଷ୍ଟାଲ ଏରିଆ, ସେ ଜିଲ୍ଲାରେ ସେଭଳି ନ ହେଇପାରେ। ସେମାନେ ମଧ୍ୟ ଷ୍ଟାଣ୍ଡାର୍ଡାଇଜ୍ କୋଶ୍ଚିନ୍ କରି ନ ପାରିଥାନ୍ତି, କାରଣ ତାଙ୍କର ପ୍ରସ୍ତୁତି ଉପରେ ନିର୍ଭର କରୁଛି। ସେଇଭଳି ଦକ୍ଷତା ସମ୍ପନ୍ନ ଶିକ୍ଷକ ନଥିଲେ ସେଇଭଳି ପ୍ରଶ୍ନ ତିଆରି କରିବାଟା ଫର୍ମାଟିଭ୍ ପାଇଁ କେତେ ଦୂର ସମ୍ଭବ ହେଇଥିବ, ମୁଁ ସେଇଟା କହିପାରୁନାହିଁ। ତେଣୁ ଯଦି ଫର୍ମାଟିଭ୍ କୋଶ୍ଚିନ୍ଟା ଷ୍ଟାଣ୍ଡାର୍ଡାଇଜ୍ ହେଇଥାନ୍ତା, ତାହେଲେ ସମିଟିଭ୍ ୱାନ୍ ପାଇଁ ପିଲାଙ୍କର କିଛି ଅସୁବିଧା ନ ରହିଥାନ୍ତା ବୋଲି ମୁଁ ଭାବୁଛି। କିନ୍ତୁ ଯେହେତୁ ଆମେ ସେଇଭଳି ପ୍ରିପେୟାର କରାଯାଇ ନାହିଁ ବା ଷ୍ଟାଣ୍ଡାର୍ଡାଇଜ୍ କୋଶ୍ଚିନ୍ ଦିଆଯାଇ ନାହିଁ ଫର୍ମାଟିଭ୍ 1, 2, 3, 4 ପାଇଁ ଏବଂ ସାମ୍ପୁଲ୍ କୋଶ୍ଚିନ୍ ଦିଆଯାଇ ନାହିଁ, ତାହେଲେ ପିଲା କେତେ ଦୂର ପ୍ରସ୍ତୁତ ହେଇଥିବେ ଏ ପରୀକ୍ଷା ପାଇଁ, ଟିକେ ପିଲାଙ୍କ ପାଇଁ କଷ୍ଟ ହେଇପାରେ, ମୋର ଯେତିକି ମୁଁ ଅନୁମାନ କରୁଛି।
ତ ଗୋଟେ ପିଲାଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିବ କି, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ସେ ତ ଅମ୍ବିକା ଦାସ, ବଡ଼ କଥା ହେଉଛି କି ବର୍ତ୍ତମାନ ସ୍କୁଲ ସ୍ତରରେ, ଛାତ୍ରଛାତ୍ରୀଙ୍କ ସ୍ତରରେ ସମେଟିଭକୁ ନେଇକି କ'ଣ ପ୍ଲାନ୍ କରାଯାଉଛି ବୋଲି ଆପଣ ଦେଖୁଛନ୍ତି ଏବଂ ଯେଉଁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଆପଣ କିଭଳି ଦେଖୁଛନ୍ତି? ଏବଂ ଯେଉଁ କଥା ଡକ୍ଟର ପଣ୍ଡା କହିଲେ, ପିଲାମାନଙ୍କ ଭିତରେ କିଛି ଦ୍ୱନ୍ଦ୍ୱ ରହିପାରେ କି?
ନାଇଁ, ଆକ୍ଚୁଆଲି ଏଇ 50 ମାର୍କ ଯେଉଁ ସମିଟିଭ୍ 1 ପାଇଁ ଯେଉଁ ପରୀକ୍ଷା ହେବ, ସେଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ସବୁ ସବଜେକ୍ଟର ସାମ୍ପୁଲ୍ କୋଶ୍ଚିନ୍ ମଧ୍ୟ ଦିଆଯାଇଛି, ପିଲାମାନେ ଘରେ ପ୍ରାକ୍ଟିସ୍ କରିବା ପାଇଁ ଦିଆଯାଇଛି। କିନ୍ତୁ ଯେଉଁ ସାର୍ ଯେଉଁ କହିଲେ, ଫର୍ମେଟିଭ୍ ପରୀକ୍ଷା ଯେଉଁ କରାଯାଇଛି, ଫର୍ମେଟିଭ୍ ପରୀକ୍ଷାରେ କେଉଁ ଟାଇପ୍ର କୋଶ୍ଚିନ୍ କରାଯିବ ସେମିତି କିଛି ଇନଷ୍ଟ୍ରକ୍ସନ୍ ଦିଆଯାଇନାହିଁ। ଯଦିଓ ଆମେମାନେ ପିଲାମାନଙ୍କୁ ପରୀକ୍ଷା କରିବା ପାଇଁ କିଛି 2 ମାର୍କର, କିଛି 3 ମାର୍କର, କିଛି 5 ମାର୍କର ପରୀକ୍ଷା କରି, ଯେତେ ଗୋଟି ପରୀକ୍ଷା କରି ସେ 5ରୁ ଆମେ ଆଭରେଜ୍ ବାହାର କରିଛୁ 5 ମାର୍କରୁ। ତାପରେ ତାର ଅନ୍ୟାନ୍ୟ ଯେଉଁ ପୋର୍ଟଫୋଲିଓ ଅଛି, ଆପଣଙ୍କର ସବଜେକ୍ଟ ଏନରିଚମେଣ୍ଟ ଅଛି, ମଲ୍ଟିପୁଲ୍ ଆସାଇନମେଣ୍ଟ ଅଛି, ଏଗୁଡ଼ାକ ସବୁଯାକ ଦେଖିକିରି ଆମେ ଯାହା କରିଛୁ। କିନ୍ତୁ ପ୍ରାକ୍ଟିସଟା ମୂଳ ଜିନିଷ ରହିଲା ଆପଣଙ୍କ ଯେଉଁ ପିଲା ଯେଉଁ 5 ମାର୍କ ଯେଉଁ ଆପଣଙ୍କର କଲା ଟେଷ୍ଟ, ପିରିୟଡ଼ିକ୍ ଟେଷ୍ଟ, ସେ ପିରିୟଡ଼ିକ୍ ଟେଷ୍ଟରେ କୋଶ୍ଚିନ୍ର ପ୍ୟାଟର୍ନଟା ଟିକେ ଯଦି ମାଧ୍ୟମିକ ଶିକ୍ଷା ପରିଷଦ ଦେଇଥାନ୍ତା, ଏଇ ପ୍ରକାର କୋଶ୍ଚିନ୍ ଆପଣ କରିବେ, ତାହେଲେ ହୁଏତ ଭଲ ହେଇଥାନ୍ତା। ଆମେମାନେ ଯଦିଓ କରିଛୁ, କେତେକ ସ୍କୁଲ କରିନଥିବେ, ମୁଁ ଭାବୁଛି ସେ ଖାଲି ପିଲାଙ୍କୁ MCQ କରିଦେଇଥିବେ ଯଦି। ତାପରେ ତା ଦେହରେ ଗୋଟେ ଇନଷ୍ଟ୍ରକ୍ସନ୍ ଥିଲା ଯେ ପିଲା ମଧ୍ୟ ବି ଦେଖିପାରିବେ, ଖାତା ଏକ୍ସଚେଞ୍ଜ କରିକି ଦେଖିପାରିବେ। ସେଇଟା ଟିକେ ମୁଁ କାହିଁକି ଉଚିତ ମନେ କଲିନି। ଶିକ୍ଷକ ଦେଖିବେ, ପିଲା କାହିଁ ଦେଖିବେ କ'ଣ ଖାତା ଗୁଡ଼ାକ? ତଥାପି ଯାହା ହଉ ଠିକ୍ ରହିଛି। କିନ୍ତୁ ପରବର୍ତ୍ତୀ ଯଦି SA 1 ପରୀକ୍ଷା ହୁଏ, ସମେଟିଭ୍ 2 ପରୀକ୍ଷା, ସମେଟିଭ୍ 2 ପରୀକ୍ଷା ହୁଏ, ତା ପୂର୍ବରୁ ସାର୍ ଯାହା କହିଲେ, ଯେମିତି ମୁଁ କହୁଛି ଯେ ଆପଣଙ୍କୁ ଦେଇଥିଲେ ସମେଟିଭ୍ 1 ପୂର୍ବରୁ ଦେଇଥିଲେ MCQ question, ସେମିତି ପ୍ୟାଟର୍ନ ଅଫ୍ କୋଶ୍ଚିନ୍ କିଛି ଯଦି ମାଧ୍ୟମିକ ଶିକ୍ଷା ପରିଷଦ ପିଲାମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଦିଆହେବ, ତାହେଲେ ନିଶ୍ଚିତ ଭଲ ହେବ।
ଡକ୍ଟର ପଣ୍ଡା, ସାରା ଦେଶରେ ବର୍ତ୍ତମାନ ସେଇ କୋଭିଡକୁ ନେଇକି ଚିନ୍ତା, ବର୍ତ୍ତମାନ ଓମିକ୍ରନ୍କୁ ନେଇକି ଚିନ୍ତା ବଢ଼ିଲାଣି। ସେଇ ଦୃଷ୍ଟିରୁ ଦେଖିଲେ ଯିଏ ଭଲ କରୁଛି ସମେଟିଭ୍ ପରୀକ୍ଷାରେ, ତ ବଡ଼ କଥା ହେଉଛି କି ତା ପାଇଁ, ତା ଫ୍ୟୁଚର ପାଇଁ ଇଏ କେତେ ଭଲ? କାହିଁକି ନା କିଛି ସମସ୍ୟା ସୃଷ୍ଟି କରିବ କି ଯୁକ୍ତ 2 ପାଇଁ, ନା ବେଶ ସହାୟକ ହେବ, ହେଲ୍ପଫୁଲ୍ ହେବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଯେହେତୁ ଆମର ଏଠି ଦୁଇଟା ଜିନିଷ ରହୁଛି। ଗୋଟେ ହେଉଛି ଆମେ 70% ସ୍ପ୍ଲିଟ୍ ଅଫ୍ ସିଲାବସ୍କୁ ନେଇକରି ଆମେ ପରୀକ୍ଷା କରୁଛେ, ଆମେ 100% ସିଲାବସ୍ ନେଇନାହିଁ। ଦ୍ୱିତୀୟ କଥା ହେଉଛି, ଏବଂ କେବଳ ଯେ ଓଡ଼ିଶାରେ ହେଇଛି ତାହା ନୁହେଁ, ସାରା ଇଣ୍ଡିଆରେ ମଧ୍ୟ CBSE ମଧ୍ୟ ସେମିତି 70% ସିଲାବସ୍କୁ ନେଇ କରିଛି। କିନ୍ତୁ ଆମେ କେଉଁ କେଉଁ ଚାପ୍ଟରକୁ ସିଲେକ୍ଟ କଲେ, କେଉଁ କେଉଁ ଚାପ୍ଟରକୁ ସିଲେକ୍ଟ ନ କଲେ, ଯେଉଁଟାକି ଅଲ୍ ଇଣ୍ଡିଆ ଲେବୁଲରେ CBSE ଯେଉଁଭଳି କନସେପ୍ଟ ଏରିଆକୁ ନେଇ କରିଛି, ଯଦି ଆମର CBSE କୁ ଢାଞ୍ଚାରେ ସେଇଭଳି କନସେପ୍ଟ ଏରିଆକୁ ନେଇକରି ଆମ ପିଲାମାନଙ୍କୁ ବର୍ତ୍ତମାନ କ୍ଲାସରୁମ୍ରେ ଟିଚିଂ ଦିଆଯାଉଛି, ତାହେଲେ ତା ପରବର୍ତ୍ତୀ ସମୟରେ କିଛି ଅସୁବିଧା ନ ହେଇପାରେ। କାହିଁକିନା ଆମ ପିଲା ଯେତେବେଳେ କମ୍ପିଟ୍ କରିବ ଅଲ୍ ଇଣ୍ଡିଆ ଲେବୁଲରେ, ସେ ସମୟରେ ଯେଉଁ ଯେଉଁ କନସେପ୍ଟ ଗୁଡ଼ିକ ଆମେ 70% ଭିତରେ ରଖିଛେ ଏବଂ ଯେଉଁଗୁଡ଼ା 30%ରୁ ଡିଲିଟ୍ କରିଛେ, ଯଦି ସେଥିରେ କିଛି ପୋର୍ସନ୍ ରହିଯାଏ, ଯେଉଁ ପିଲାଗୁଡ଼ିକଙ୍କ ଅଗୋଚରରେ ରହିଯାଏ, ଜାଣିପାରନ୍ତି ନାହିଁ, ତାହେଲେ ପରବର୍ତ୍ତୀ ସମୟରେ ନ୍ୟାଚୁରାଲି ଅସୁବିଧାରେ ପଡ଼ିବ। କିନ୍ତୁ ମୁଁ ଆଶା କରୁଛି ଯେ +2 ସାଇନ୍ସର ସିଲାବସ୍କୁ ଆଖି ଆଗରେ ରଖି ବା +2 ଆର୍ଟ୍ସର ସିଲାବସ୍କୁ ଆଖି ଆଗରେ ରଖି ମାଧ୍ୟମିକ ଶିକ୍ଷା ପରିଷଦ ନିଶ୍ଚୟ ନିଷ୍ପତ୍ତି ନେଇଥିବେ, ଯାହାଫଳରେ କି ପିଲାମାନେ ପରବର୍ତ୍ତୀ ସମୟରେ ଅସୁବିଧାର ସମ୍ମୁଖୀନ ନ ହୋଇପାରନ୍ତି। ଏବଂ ଆମେ ବାସ୍ତବ କଥା ଗୋଟେ ଏଠି ପ୍ରୋବ୍ଲେମ୍ ହେଇପାରେ ଯେ ଆମେ ସମେଟିଭ୍ 1 ପରେ ଯେଉଁ ସମୟ କେବଳ ସମେଟିଭ୍ 1ଟା ପ୍ରିପେୟାର କଲେ ଆମେ ସର୍ଟ ଆନ୍ସର୍ ଟାଇପ୍ ପାଇଁ, କିନ୍ତୁ ଯଦି ଆମେ ସମେଟିଭ୍ 2 ପରୀକ୍ଷା କରିବା in the month of April ଏବଂ ସେଥିରେ MCQ ମାନେ short answer type, long answer type ଏବଂ ଆପଣଙ୍କର MCQ ରହିବ, ତାହେଲେ ସେଥିରେ ପିଲାମାନେ ପୁଣି ସମେଟିଭ୍ 1କୁ ର ସିଲାବସ୍କୁ କଭର କରିବା ପାଇଁ ଟିକିଏ ତାଙ୍କୁ ଅସୁବିଧା ହେଇପାରେ। କାରଣ ସମେଟିଭ୍ 1ରେ ସେ କେବଳ MCQ ଦେଖିଥିଲେ, long answer type, short answer type prepare ହେଇନଥିଲେ। ଟିକିଏ ସମୟ ତାଙ୍କୁ କମ୍ ଲାଗିପାରେ ବା ପ୍ରିପାରେସନ୍ ପାଇଁ ଟିକିଏ ସେମାନେ ସ୍କୋପ୍ ନ ପାଇପାରନ୍ତି। ଏବଂ ସେମାନେ ଯଦି ସେଇ କନସେପ୍ଟ ଏରିଆ ଗୁଡ଼ିକୁ ପ୍ରାୟୋରିଟି ନ ଦେବେ, କେଉଁ କେଉଁ ଜାଗାରୁ କୋଶ୍ଚିନ୍ ଆସିବ ପିଲା ତ କନଫର୍ମ ନୁହେଁ। ଯେତେବେଳେ 30% କୋଶ୍ଚିନ୍ ପଡ଼ିବ from summative 1 in summative 2, ତାହେଲେ ସେଥିରେ କିଛି ପିଲା ମଧ୍ୟ ଯେଉଁଗୁଡ଼ା ଯଦି ପ୍ରିପାରେସନ୍ ଠିକ୍ ନ ହେଇଥାଏ ସ୍କୁଲ ଲେବୁଲରେ ଏବଂ ତାକୁ ପ୍ରାକ୍ଟିସ୍ ଠିକ୍ ନ କରିଥାନ୍ତି, ତାହେଲେ ମଧ୍ୟ ପରବର୍ତ୍ତୀ ସମୟରେ ପିଲା ହଇରାଣ ହେବେ ଏବଂ ସମେଟିଭ୍ 2ରେ ମଧ୍ୟ ରେଜଲ୍ଟ ଭଲ ନ କରିବାର ଆଶଙ୍କା ଦେଖାଦେଇପାରେ, ମୁଁ ଯାହା ଆଶା କରୁଛି।
ଆଚ୍ଛା, ଠିକ୍ ଅଛି। ଶ୍ରୀଯୁକ୍ତ ଅମ୍ବିକା ଦାସ, ଗୋଟେ ପଟେ ବର୍ତ୍ତମାନ ଯେହେତୁ ଭ୍ୟାକ୍ସିନେସନ୍ ଚାଲିଛି, ଅନ୍ୟପଟେ ସମେଟିଭ୍ ପରୀକ୍ଷା, କୋଭିଡକୁ ନେଇକି ମଧ୍ୟ ଗୋଟେ ଚିନ୍ତା ରହୁଛି, ଟେନସନ୍ ରହୁଛି, ତ ଆପଣ ଭାବୁଛନ୍ତି କି ଏଇ ପରୀକ୍ଷାଟା ଯେତେବେଳେ ସ୍ମୁଥଲି ହୋଇଗଲେ ପିଲାଙ୍କ ପାଇଁ, ଅଭିଭାବକଙ୍କ ପାଇଁ ଗୋଟେ ଜଷ୍ଟିସ୍ ହେବ ବୋଲି?
ନା, ନିଶ୍ଚିତ ଏଟା ଯଥେଷ୍ଟ ହେବ। ଆପଣଙ୍କର ଯେଉଁ ଲେଖା ହେଇଛି ଅବିକଳ ବୋର୍ଡ଼ ପରୀକ୍ଷା ଆପଣଙ୍କ ଆସୁଛି, ଅବିକଳ ନୁହେଁ, ପ୍ରକୃତରେ ଏଇଟା ବୋର୍ଡ଼ ପରୀକ୍ଷା। କାହିଁକିନା ଯଦି ଆପଣଙ୍କର ସେକେଣ୍ଡ ପରୀକ୍ଷା ନ ହୁଏ, ତାହେଲେ ଏଇଟା ତ ବୋର୍ଡ଼ ପରୀକ୍ଷା। ତେଣୁ ଏଇଟା ବୋର୍ଡ଼ ପରୀକ୍ଷା ହିଁ ହେଉଛି, କାହିଁକିନା ସେଣ୍ଟର ଚୟନ କରାଯାଇଛି, ତାପରେ ଆପଣମାନେ କୋଶ୍ଚିନ୍ ଯେମିତି ବୋର୍ଡ଼ ପଠାଉଛି, ସବୁ ସିଷ୍ଟମ୍ ପୁରା ବୋର୍ଡ଼ ପୁରା ସବୁ ପୁରା ଏକଦମ ସିଷ୍ଟମେଟିକ୍ ୱେରେ ବୋର୍ଡ଼ କରୁଛି। କିଛି ଅସୁବିଧା ହେବ ନାହିଁ। ପିଲାମାନେ ଠିକ୍ ଏଇଟା ଭଲ ରେଜଲ୍ଟ ମଧ୍ୟ ନିଶ୍ଚିତ ଭଲ କରିବେ, କାହିଁକିନା ଯେହେତୁ MCQ ଆସୁଛି।
ଆଚ୍ଛା ଡକ୍ଟର ପଣ୍ଡା, ଆଉ ଗୋଟେ କ୍ୱେଶ୍ଚନ୍ ବୁଝିବାକୁ ଚାହିଁବୁ। ସମେଟିଭ ପରୀକ୍ଷାରେ ଯଦି ଭଲ ଜଣେ କରୁଛି, ଯଦି ପରବର୍ତ୍ତୀ ସମୟରେ ସିଚୁଏସନ୍ ବଦଳି ଯାଉଛି, ତାହେଲେ ଗୋଟେ କ୍ୱାଲିଟି ଏବଂ କ୍ୱାଣ୍ଟିଟି କଥା ମଧ୍ୟ ସାମ୍ନାକୁ ଆସୁଛି। କ୍ୱାଲିଟି ଏବଂ କ୍ୱାଣ୍ଟିଟିର ଦିଗ କ'ଣ ରହିବ? ଯଦି କୁହାଯାଏ ଶିକ୍ଷାର ମାନ କଥା, ଶିକ୍ଷାର କ୍ୱାଲିଟି କଥା, ତ ସମେଟିଭର ଫାଇଦା କ'ଣ ରହିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ସମେଟିଭ ମାନେ ତ the total syllabus selected by Board of Secondary Education, ସେଟାକୁ କଭର କରାହେଉଛି। କିନ୍ତୁ ଆମେ ସେଥିରେ ପ୍ରିପାରେସନ୍ ଉପରେ ନିର୍ଭର କରୁଛି ଯେ ଅନୁଷ୍ଠାନ ସ୍ତରରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବା ପ୍ରଧାନ ଶିକ୍ଷକ ସେମାନେ କେମିତି ଗାଇଡାନ୍ସ ଦେଇଛନ୍ତି ଏବଂ କୋଶ୍ଚିନ୍ ସିଲେକ୍ସନ୍ ଯେଉଁମାନେ କରିଛନ୍ତି, ସେଥିରେ ସେଇ କୋଶ୍ଚିନ୍ ଗୁଡ଼ିକ ଠିକ୍ ସିଲେକ୍ସନ୍ ହେଇଛି ନା ନାହିଁ, ସାମ୍ପୁଲ୍ କୋଶ୍ଚିନ୍ ବାରମ୍ବାର ପ୍ରାକ୍ଟିସ୍ ସ୍କୁଲରେ କରାହେଇଛି ନା ନାହିଁ, ବୋର୍ଡ଼ ଯଦି ଗୋଟେ କୋଶ୍ଚିନ୍ ସାମ୍ପୁଲ୍ କୋଶ୍ଚିନ୍ ଦେଇଛି, ସେଇଭଳି 5 ବା 10ଟି ସେଟ୍ କୋଶ୍ଚିନ୍ ସ୍କୁଲ ସ୍ତରରେ ତିଆରି କରାଯାଇଛି ନା ନାହିଁ, ଯଦି କରାଯାଇଛି ସେଥିରେ ଥିବା ମାନେ ଇମ୍ପୋର୍ଟାଣ୍ଟ କନସେପ୍ଟ ଗୁଡ଼ିକୁ ଆଖି ଆଗରେ ରଖି ପ୍ରଶ୍ନପତ୍ର ତିଆରି କରାଯାଇଛି ନା ନାହିଁ, ତାକୁ ସବଜେକ୍ଟ ଟିଚରକୁ ପ୍ରଧାନ ଶିକ୍ଷକ ୟାକୁ ବାସ୍ତବରେ ସ୍ଥିରୀକୃତ କରିବା କଥା। ଯଦି ସ୍ଥିରୀକୃତ ନ ହେଇଥାଏ, ତାହେଲେ ସେଥିରେ କିଛି ପୋର୍ସନ୍ ମଧ୍ୟ ପିଲା ଆଭଏଡ଼ କରି ରହିଯିବ, ଯେଉଁଟାକି ପିଲା କଭର କରିପାରିବ ନାହିଁ। ଯେ ଗୁଣାତ୍ମକ ଶିକ୍ଷା କେବଳ ସେତେବେଳେ ଆମେ କହିବା ଯେତେବେଳେ ଯେ ସ୍ପେସିଫିକ୍ ସିଲାବସ୍ ଯେଉଁଟା ଦିଆଯାଇଛି, ତାକୁ ଯଦି ସର୍ବାଦୌ ସର୍ବ ହାରରେ ପିଲା ଯଦି ତାକୁ ରିସିଭ୍ କରିଥାଏ ଏବଂ ତାକୁ ମାନେ ପରବର୍ତ୍ତୀ ସମୟରେ ସେ ତାକୁ ପୁଣି ଥରେ ପରିପ୍ରକାଶ କରିବାକୁ ସାମର୍ଥ୍ୟତା ବହନ କରିଥାଏ, ତାହେଲେ ତାକୁ ଆମେ ଗୁଣାତ୍ମକ ଶିକ୍ଷା କହିବା। ମୁଁ ଆଶା କରୁଛି।
ନିଶ୍ଚିତ ଭାବରେ ଡକ୍ଟର ପଣ୍ଡା, ଆପଣ ତ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି। ଯେତେବେଳେ ଦଶମ ଶ୍ରେଣୀ ପାଇଁ ସମେଟିଭ ପରୀକ୍ଷା କରାଯାଉଛି, ତ ଏ କ୍ଷେତ୍ରରେ ଏଇ କଥା ବି ମଧ୍ୟ କୁହାଯାଉଛି, ସେ କ୍ଷେତ୍ରରେ ନବମ ଶ୍ରେଣୀ ପାଇଁ, ତା ସହିତ ଅଷ୍ଟମ, ସପ୍ତମ ଏସବୁ ଶ୍ରେଣୀ ପାଇଁ ସମେଟିଭ ପରୀକ୍ଷାର ଆବଶ୍ୟକତା ରହିଛି କି? କାହିଁକିନା ପିଲାମାନେ ଗୋଟେ ପାଠପଢ଼ା ସହିତ ବାନ୍ଧି ହେବାର ମାଧ୍ୟମ ମଧ୍ୟ ନିଶ୍ଚିତ ଭାବରେ। ଆଗକୁ ଏ ସମ୍ପର୍କରେ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍। ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ସ୍ୱାଗତ। ଶ୍ରୀଯୁକ୍ତ ଅମ୍ବିକା ଦାସ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଜଣେ ଶିକ୍ଷାବିତ୍ ଭାବରେ ଆପଣ କିଭଳି ଦେଖୁଛନ୍ତି, ଯଦି ଦଶମ ଶ୍ରେଣୀ ପାଇଁ ସମେଟିଭ ପରୀକ୍ଷା ହେଉଛି, ସେ କ୍ଷେତ୍ରରେ କାହିଁକି ସପ୍ତମ ଶ୍ରେଣୀ ପାଇଁ ପିଲା ପାଇଁ ନୁହେଁ, ଅଷ୍ଟମ ନବମ କ୍ଷେତ୍ରରେ ଆପଣ ଲାଗୁନି କି ସମେଟିଭ ପରୀକ୍ଷା ହେବାର ଆବଶ୍ୟକତା ରହିଛି ବୋଲି?
ନାଇଁ, ନବମ ଶ୍ରେଣୀରେ ମଧ୍ୟ ସମେଟିଭ ପରୀକ୍ଷା ହେଉଛି। ଦଶମରେ ଯେଉଁ ଢାଞ୍ଚାରେ ହେଉଛି, ନବମ ଶ୍ରେଣୀରେ ମଧ୍ୟ ମାଧ୍ୟମିକ ଶିକ୍ଷା ପରିଷଦରୁ ନିର୍ଦ୍ଦେଶ ଦିଆଯାଇଥିଲା। ସେ ଅନୁସାରେ ନବମ ଶ୍ରେଣୀର ପରୀକ୍ଷା ଗୁଡ଼ିକ ସରିଯାଇଛି, ଫର୍ମେଟିଭ୍ 1 ସରିଯାଇଛି, ଖାତା ମଧ୍ୟ ଭ୍ୟାଲୁଏସନ୍ ହେଇଯାଇଛି ଏବଂ ବୋର୍ଡ଼କୁ ମଧ୍ୟ ମାର୍କ ମଧ୍ୟ ଅପଲୋଡ଼ ନବମର ସରିଯାଇଛି, SA 1 plus formative 1, formative 2ର ସରିଯାଇଛି। କିନ୍ତୁ ଆପଣ ଯେଉଁ କହିଲେ ଅନ୍ୟ ଶ୍ରେଣୀଗୁଡ଼ିକର ଆକ୍ଚୁଆଲି ନବମ ଦଶମ ଦାୟିତ୍ୱ ରହିଲା ମାଧ୍ୟମିକ ଶିକ୍ଷା ପରିଷଦ ଉପରେ। ତ ମାଧ୍ୟମିକ ଶିକ୍ଷା ପରିଷଦ ନବମ ଦଶମ ଦାୟିତ୍ୱ ନେଇଛି, କିନ୍ତୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଦାୟିତ୍ୱ ହେଉଛି ଆପଣ SCERT, ଆପଣଙ୍କ ଟିଚର୍ସ ଏଜୁକେସନ୍ ଯେଉଁ ଆମର ରହିଛି, ଯେଉଁ ଡାଇରେକ୍ଟର ଅଫ୍ ଟିଚର୍ସ ଏଜୁକେସନ୍ ଅଛି, ଯଦି ସେ ଏ ବ୍ୟବସ୍ଥା କିଛି କରନ୍ତେ, ମୁଁ ଭାବୁଛି ନିଶ୍ଚିତ ଭଲ ହୁଅନ୍ତା।
କାହିଁକି ନା ପିଲାମାନଙ୍କୁ ଶ୍ରୀଯୁକ୍ତ ଦାସ ଗୋଟେ ପାଠ ପଢ଼ା ସହିତ ବାନ୍ଧି ରଖିବା ପାଇଁ ସମେଟିଭ ପରୀକ୍ଷା ଗୋଟେ ବଡ଼ ମାଧ୍ୟମ ବୋଲି ଆମେ କହିପାରିବା କି?
ନିଶ୍ଚିତ। ଆପଣଙ୍କର ଖାଲି ସମେଟିଭ୍ ନୁହେଁ, formative 1, formative 2, summative 1, summative 2, formative 3, formative 4, ଏଇ ଯେଉଁ ଆପଣଙ୍କର 6 ଗୋଟି ପରୀକ୍ଷା ରହିଲା, ପିଲାମାନେ ଅନଲାଇନ୍ରେ ଯଦି ପଢ଼ୁଛନ୍ତି, ସବୁ ତ ଆକ୍ଚୁଆଲି ଅନଲାଇନ୍ରେ ପଢ଼ି ପାରୁନାହାନ୍ତି, କିନ୍ତୁ ଅଫଲାଇନ୍ରେ ଯେହେତୁ ବର୍ତ୍ତମାନ ଚାଲିଛି ନବମ ଦଶମ କ୍ଲାସ୍, ତେଣୁ ସେଇଟା ମଧ୍ୟ ଅଫଲାଇନ୍ରେ କରାଯାଇଛି। କିନ୍ତୁ ଯେଉଁ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ମଧ୍ୟ ସ୍କୁଲ ଖୋଲିଛି, ସେମାନଙ୍କର ମଧ୍ୟ ଏ ପ୍ରକାର କରିଲେ ପିଲାମାନେ ମଧ୍ୟ ବାନ୍ଧି ହେଇଯିବେ, ପିଲାମାନଙ୍କର ପାଠ ପ୍ରତି କିଛି ଆଗ୍ରହ ରହିବ। ପିଲାମାନେ ସମସ୍ତ ବର୍ତ୍ତମାନ ଦେଖନ୍ତୁ, ସମସ୍ତ ପିଲା ସ୍କୁଲକୁ ଆସୁନାହାନ୍ତି, ବାଧ୍ୟ କରାଯାଇନି, ସରକାର ଯେହେତୁ ବାଧ୍ୟ କରିନାହାନ୍ତି, ସ୍କୁଲକୁ ଆସିନାହାନ୍ତି। କିନ୍ତୁ ଯଦି ପରୀକ୍ଷା ଦେବାକୁ ପଡ଼ିବ ଅଫଲାଇନ୍ରେ, ପିଲାମାନେ ନିଶ୍ଚିତ ଆସିବେ ପରୀକ୍ଷା ଦେବା, ଅନ୍ତତଃ ପରୀକ୍ଷା ଦେବାକୁ ସେମାନେ ନିଶ୍ଚିତ ଆସିବେ। ତେଣୁ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ବ୍ୟବସ୍ଥା କରାଯିବ ତ ନିଶ୍ଚିତ ଭଲ ହେବ।
କାହିଁକି ନା ଗୋଟେ ଯେତେବେଳେ ପ୍ରେସର ରହିବ, ପରୀକ୍ଷାର ପ୍ରେସର ପିଲାମାନଙ୍କ ଉପରେ, ପିଲାମାନେ ନିଶ୍ଚିତ ଭାବରେ ପାଠ ପଢ଼ିବେ। ଡକ୍ଟର ପଣ୍ଡା, ବଡ଼ କଥା ହେଉଛି କି ଯେଉଁ ପିଲାମାନେ ବର୍ତ୍ତମାନ ଦଶମ ପଢ଼ୁଛନ୍ତି, ସେମାନେ ତ ଗତ ବର୍ଷ ନବମ ପଢ଼ୁଥିଲେ, ପାସ୍ ଆଉଟ୍ ହୋଇକି ଆସିଛନ୍ତି। ହଠାତ୍ ସେ ଯେଉଁ not good ଏବଂ not bad ଯେଉଁ ଟ୍ରାନଜିସନ୍ ଯେଉଁ ପିରିୟଡ଼ଟା ରହିଥିଲା, ତ ସେଇ ପିରିୟଡ଼କୁ ଆପଣ କିଭଳି ଦେଖନ୍ତି?
ନାଇଁ, not good not bad ମାନେ ସେ ପିରିୟଡ଼କୁ କେମିତି ତାକୁ ବର୍ଣ୍ଣନା କରାଯାଇପାରିବ, ଏ ତ କେହି କହିପାରିବେ ନାହିଁ। କାରଣ ଆମେ ସେ ସମୟରେ ସବୁ ପିଲାଙ୍କୁ ଅନଲାଇନରେ, କିଛି ସମୟ ଥିଲା ଯେତେବେଳେ ଆମେ ସବୁ ପିଲାଙ୍କୁ ଅନଲାଇନରେ କ୍ଲାସ୍ କରୁଥିଲେ ଏବଂ ସମୟ ଆସିଲା କିଛି ସରକାର ନିଷ୍ପତ୍ତି ନେଲେ ଯେ କିଛି ଯେଉଁ ପିଲା ବାଧ୍ୟବାଧକତା ନାହିଁ, ଯିଏ ଇଚ୍ଛା କଲେ ସେ ଅନୁଷ୍ଠାନ ଭିତରକୁ ଆସିପାରିବେ ପାଠ ପଢ଼ିବା ପାଇଁ ଅଫଲାଇନରେ ଏବଂ ଯେଉଁମାନେ ଚାହିଁବେ ମଧ୍ୟ ଘରେ ଅନଲାଇନ୍ ପଢ଼ାଇ ପାରିବେ। କିନ୍ତୁ ସେ ସେତିକିବେଳେ ଟିକେ ଆମର ସରକାରଙ୍କ ଚିନ୍ତାଧାରା କରିବାର ଥିଲା ଯେ ଯେତେବେଳେ ଗୋଟିଏ ଅନୁଷ୍ଠାନ ଅନଲାଇନ୍ ଅଫଲାଇନ୍ କେମିତି ପଢ଼ାଇବା କେତେ ଦୂର ସମ୍ଭବ ହେବ, ଯେ ସବଜେକ୍ଟ ଟିଚର ମାନେ ଜଣେ ଜଣେ ଟିଚର ପ୍ରତି ସ୍କୁଲରେ ସେଇ ପିଲାମାନଙ୍କୁ ଅଫଲାଇନ୍ରେ ପଢ଼ାଇବେ ସକାଳ 9ଟାରୁ 1, 1:30 ଏବଂ ଅଫଲାଇନ୍ରେ ପଢ଼େଇ ସାରିଲା ପରେ ପୁଣି ଅନଲାଇନ୍ରେ ପାଠ ପଢ଼ାଇବେ। ଏବଂ ସେମାନଙ୍କ ପ୍ରସ୍ତୁତି ଏବଂ ସେମାନଙ୍କ ପାଇଁ ଆମେ କେତେ ଦୂର ସେମାନଙ୍କୁ ଆମେ ସମ୍ପର୍କ ରଖିପାରିଛେ, ସେଇ ଯେଉଁମାନେ ଅନଲାଇନ୍ରେ ଥିଲେ ଏବଂ ସେମାନଙ୍କୁ କ୍ଲାସ୍ରେ ପଢ଼ାଯାଉଥିବା ପାଠକୁ କେମିତି ହାର୍ଡ଼ ପେପରରେ ଆମେ ପିଲାଙ୍କ ପାଖେ ପହଞ୍ଚେଇ ପାରିଛେ। ଯଦି ଆମେ ଠିକ୍ ଭାବରେ ପହଞ୍ଚେଇ ପାରିଛେ, that is good. ଯଦି ନ ପହଞ୍ଚେଇ ପାରିଛେ, that is not good. କିନ୍ତୁ ଆମେ ବାସ୍ତବରେ ଏଇଟା ସମ୍ଭବ ବି ନୁହେଁ ଯେ ଆମର ଯେଉଁ କ୍ଲାସ୍ 10ରେ ଧରନ୍ତୁ ଅଛନ୍ତି ପ୍ରାୟ 6,70,000 ପିଲା।
ଅନ୍ୟ ଏକ ଦିଗ ଦେଖିବା ଡକ୍ଟର ପଣ୍ଡା, ଆମେ ପିଲାମାନଙ୍କୁ ଖାଲି ସିଲାବସ୍ ଭିତରେ ହିଁ ରଖୁଛେ, ମାର୍କର ଲୋଭ ଦେଖାଉଛେ। ବର୍ତ୍ତମାନ ଯେଉଁ କମ୍ପିଟିସନ ଚାଲିଛି, ତ ଭବିଷ୍ୟତ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଆପଣ କମ୍ପିଟିସନ୍ କଥା ବର୍ତ୍ତମାନ ଆମେ ଚିନ୍ତା କରିପାରି ନାହିଁ, କାରଣ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଏ ବର୍ତ୍ତମାନ ପରିସ୍ଥିତିରେ କେବଳ ଆମେ ସ୍ପେସିଫାଏଡ଼୍ ସିଲାବସ୍କୁ ଆଖି ଆଗରେ ରଖିକି ଶ୍ରେଣୀ ଶିକ୍ଷାଦାନ କରୁଛେ ଏବଂ ସବୁ ପିଲାଙ୍କୁ ଯେହେତୁ ଆମେ ଆଣିପାରୁନାହେଁ, ଆମର ବାସ୍ତବରେ ଶତକଡ଼ା 30ରୁ 35 ଭାଗ ପିଲା ପ୍ରାୟ ଯେତେବେଳେ ଅନଲାଇନ୍ କ୍ଲାସେସ୍ ହେଉଥିଲା ସେତେବେଳେ ଆଟେଣ୍ଡ କରିପାରୁନଥିଲେ। ଯଦି ଆମେ ଦେଖିବା ୱେଷ୍ଟ ଓଡ଼ିଶାର ବା ଅନଡିଭାଇଡେଡ଼ କୋରାପୁଟର ଯେକୌଣସି ଜିଲ୍ଲା, ସେତେବେଳେ ଶତକଡ଼ା 60 ଭାଗ ପିଲା ଶ୍ରେଣୀ ଗୃହକୁ ନ ଆସିପାରୁନଥିଲେ ଏବଂ ସେତେବେଳେ ମଧ୍ୟ ଅନଲାଇନ୍ରେ ସେମାନଙ୍କୁ ଯୋଗାଯୋଗ କରିହେଉନଥିଲା। ଏବଂ ସେମାନଙ୍କ ସହିତ ଅନଲାଇନ୍ରେ ପଢ଼ାଯାଉଥିବା ପାଠ, ଯେଉଁ ପିଲାମାନେ ଅନଲାଇନ୍ରେ ପାଠ ପଢ଼ିପାରୁଥିଲେ ଏବଂ ସେମାନଙ୍କୁ ଆମେ କେତେ ପହଞ୍ଚି ପାରୁ, ଯେଉଁମାନେ ପହଞ୍ଚି ପାରୁନଥିଲେ ସେମାନଙ୍କୁ ଆମେ କେମିତି ସହଯୋଗ କରିଛେ, ସେଇଟା ଆମେ ଆନାଲିସିସ୍ କରାଯାଇଛି କି ନାହିଁ ମୁଁ କହିପାରିବି ନାହିଁ ବର୍ତ୍ତମାନ ରାଜ୍ୟ ସ୍ତରରେ, କିନ୍ତୁ କରାଯିବା ଆବଶ୍ୟକତା ଥିଲା। କାରଣ ତାକୁ ଆଖି ଆଗରେ ରଖି, ପିଲାର ବେସ୍ ଲାଇନ୍କି ଆଖି ଆଗରେ ରଖି ଆଗ ଆମେ ସରକାର ବର୍ତ୍ତମାନ ସୁଦ୍ଧା ଚିନ୍ତା କରୁଛନ୍ତି କେମିତି ଆମେ କ୍ଲାସ୍ 10ରେ ପିଲାଙ୍କୁ ଶ୍ରେଣୀଭୁକ୍ତ କରି ପିଲାଙ୍କୁ କେମିତି ଯୋଗ୍ୟତା ସମ୍ପନ୍ନ କରିପାରିବା, ଦଶମ ଶ୍ରେଣୀ ଷ୍ଟାଣ୍ଡାର୍ଡ଼କୁ ଆଣିପାରିବା, ସେଇ ପ୍ରଥମ ଚିନ୍ତା ବର୍ତ୍ତମାନ ରାଜ୍ୟ ସରକାରଙ୍କ ରହିଛି। ତାପରେ ଆମେ ସାଧାରଣତଃ ଦେଖିଛେ କମ୍ପିଟେଟିଭ୍ ଏକ୍ଜାମ୍ ଯେତେବେଳେ ଅଲ୍ ଓଡ଼ିଶା ଲେବୁଲରେ ହେଉ ବା ଅଲ୍ ଇଣ୍ଡିଆ ଲେବୁଲରେ ହେଉ ପିଲା କମ୍ପିଟ୍ କରେ, ସେତେବେଳେ ଆମର ଶ୍ରେଣୀ ଅଧ୍ୟୟନ କେବଳ ବିଶେଷ ରୂପ ଧାରଣ ନ କରିପାରେ ନାହିଁ। ତାକୁ ଆଖି ଆଗରେ ରଖି ଆମେ ମଧ୍ୟ ଅନ୍ୟ କୋଚିଂର ବ୍ୟବସ୍ଥା କରାଯାଇପାରିବ। କିନ୍ତୁ ସବୁ ରାଜ୍ୟ ସରକାର 6,50,000 କ୍ଲାସ୍ 10 ପଢ଼ୁଥିବା ପିଲାଙ୍କୁ।
ମୁଁ ଟିକେ ଶେଷ ପ୍ରତିକ୍ରିୟା ନେଇଛି, ମୋ ପାଖରେ ବହୁତ କମ୍ ସମୟ ରହିଛି। ଶ୍ରୀଯୁକ୍ତ ଅମ୍ବିକା ଦାସ, ଯେହେତୁ ସିବିଏସ୍ଇ ଢାଞ୍ଚାରେ ପ୍ରଥମ ଥର ପାଇଁ ବୋର୍ଡ ପକ୍ଷରୁ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା କରାଯାଉଛି, ଆମେ ଧୀରେ ଧୀରେ ସିବିଏସ୍ଇ ଫଣ୍ଡାକୁ ଆପଣାଉଛେ କି?
ଆପଣ ଦେଖନ୍ତୁ, ଆମେ ତ ଅଲରେଡ଼ି ଓଡ଼ିଆ ମିଡ଼ିୟମ ବହି ସିବିଏସ୍ଇ ବହି ତ ସମାନ ହେଇଯାଇଛି। କେବଳ ଖାଲି ପରୀକ୍ଷାଟା ଆମେ ଆପଣେଇ ନଥିଲୁ, କିନ୍ତୁ ପରୀକ୍ଷାକୁ ଆମେ ଆପଣେଇଛୁ। କିନ୍ତୁ ସାର୍ ଯେଉଁ କହିଲେ, ଉପାନ୍ତରେ ଯେଉଁ ଆପଣ କୋରାପୁଟ, କଳାହାଣ୍ଡି ଏଇସବୁ ଅଞ୍ଚଳରେ ଯେଉଁମାନେ ନେଟୱାର୍କ ଯେଉଁଠି ନାହିଁ, ଯେଉଁଠି ସୁବିଧା ନାହିଁ, ସେଇ ପିଲାମାନେ କିଛି ଅସୁବିଧାର ସମ୍ମୁଖୀନ ହୋଇପାରିବେ। ଆମର ଏଇ ଯେଉଁ କୋଷ୍ଟାଲ ଏରିଆରେ ଯେଉଁ ଆପଣଙ୍କର ରହିଲା, ଆପଣଙ୍କର ବାଲେଶ୍ୱରରୁ ଏପଟ ଗଞ୍ଜାମ ପର୍ଯ୍ୟନ୍ତ ଯେଉଁ ରହିଲା, ଏମାନେ ବିଶେଷ କିଛି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। କିନ୍ତୁ ଆମେ ପ୍ରାୟତଃ ଆପଣେଇ ଦେଲୁଣି, ଆପଣେଇଛୁ ଆପଣ କହନ୍ତୁନୁ, ଆମେ ଆପଣେଇ ଦେଲୁଣୁ। କାହିଁକିନା 2014 ମସିହାରୁ ଆପଣଙ୍କ ଯେଉଁ ନୂଆ ବହି ଆସିଛି, ଏଇ ସବୁ ଯାକ ପୁରା ଆପଣଙ୍କ ସିବିଏସ୍ଇ ଏନ୍ସିଇଆରଟିର ବହିଟା ପୁରା ଅବିକଳ ଓଡ଼ିଆ ତିଆରି ହେଇଛି। ତାର କେବଳ ଆମର ଟିକେ ଛବି ଗୁଡ଼ିକ କଳା ଧଳାରେ ହେଇଛି, ତାଙ୍କର ଛବି ଗୁଡ଼ିକ ରଙ୍ଗୀନ ହେଇଛି, କିନ୍ତୁ ସବୁ ଜିନିଷ ପଳେଇ ଆସିଛି। ଏବଂ ଆମ ପିଲାମାନେ ଅଧିକ ପଢ଼ୁଛନ୍ତି, କାହିଁକି ନା ଓଡ଼ିଶା ବିଷୟରେ ମଧ୍ୟ ବି ପଢ଼ୁଛନ୍ତି। ତେଣୁ ଆମ ପିଲାମାନେ ତାର ବହୁତ ଭଲ ଅଛନ୍ତି ଏବଂ ଭଲ ତାଙ୍କୁ ମଧ୍ୟ ସିଲାବସ୍ ତାଙ୍କ ପାଇଁ ତିଆରି କରାଯାଇଛି। ଆମ ସରକାର ବହୁତ ବ୍ୟବସ୍ଥା କରିଛନ୍ତି, କିଛି ଅସୁବିଧା ନାହିଁ। ଆମେ ସେ ବ୍ୟବସ୍ଥାକୁ ମଧ୍ୟ ଆପଣେଇ ଦେଇଛୁ।
ପିଲାମାନେ କିଭଳି ପ୍ରସ୍ତୁତ କରିବେ, ଅତି ସଂକ୍ଷେପରେ ଆପଣଙ୍କର ଉତ୍ତର ରଖିବେ କି? ଯେହେତୁ ଆଉ ଗୋଟେ ଦିନ ହାତରେ ରହିଛି ସମୟ, ଯେହେତୁ ଅବିକଳ ମ୍ୟାଟ୍ରିକ ପରୀକ୍ଷା ବୋର୍ଡ ପରୀକ୍ଷା ପରି ଏ ପରୀକ୍ଷା ହେଉଛି, ତ ନିଶ୍ଚିତ ଭାବରେ ପିଲାମାନେ ତାକୁ କେତେ ଦୂର ସିରିୟସ୍ ନେବେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ବର୍ତ୍ତମାନ ଆପଣ ଦେଖନ୍ତୁ, ଅଲରେଡ଼ି ରାଜ୍ୟ ସରକାରଙ୍କ ତରଫରୁ ନୋଟିସ୍ ଦିଆଯାଇଥିଲା, ନୋଟିଫିକେସନ୍ କରାଯାଇଛି ଏବଂ ସେନ୍ସିଟାଇଜ୍ କରିବା ପାଇଁ ପିଲାମାନଙ୍କୁ ଅଲରେଡ଼ି ସବୁ ବିଦ୍ୟାଳୟରେ
ନିଶ୍ଚିତ ଭାବରେ ପିଲାମାନଙ୍କୁ ଜଷ୍ଟିସ୍ ଦେବା ପାଇଁ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଏବଂ ପାଠପଢ଼ା ସହିତ ବାନ୍ଧି ରଖିବାର ମାଧ୍ୟମ ହେଉଛି ସମେଟିଭ୍ ପରୀକ୍ଷା। ଯେହେତୁ ଦେଖିବା କି ଜାନୁଆରୀ 5 ଅର୍ଥାତ୍ ଆସନ୍ତାକାଲିଠୁ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଏହା କୁହାଯାଉଛି କି ବୋର୍ଡ ପରୀକ୍ଷା ପରି ଅବିକଳ ପରୀକ୍ଷା ହେଉଛି ସମେଟିଭ୍ ଆସେସମେଣ୍ଟ ପରୀକ୍ଷା। ଧନ୍ୟବାଦ ଡକ୍ଟର ପଣ୍ଡା, ଧନ୍ୟବାଦ ଶ୍ରୀଯୁକ୍ତ ଅମ୍ବିକା ଦାସ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତ ଶୋ ଆଲୋଚନାକୁ ଏଇଠି ରଖିବା। ନମସ୍କାର।